ପାରାଦୀପ ବନ୍ଦର ପୋତାଶ୍ରୟରେ ଜାହାଜରେ କ୍ଷମତା ଠାରୁ ଅଧିକ ମାଲ ବୋଝେଇ ଅଭିଯୋଗ। ବନ୍ଦର ନିୟୁ ଆଇଓବି ବର୍ଥରେ ରିପ୍ଲେ ପ୍ରାଇଡ୍ ନାମକ ଏକ ଜାହାଜ ଲାଗିଛି। ଏଥିରେ ଜେଏସ୍ଡବ୍ଲ୍ୟୁର ଆଇରନ୍ ଓର୍ ପ୍ୟାଲେଟ୍ ଲୋଡିଂ ହୋଇଥିବା ଅଭିଯୋଗ ହୋଇଛି। ଜାହାଜର କ୍ଷମତା 75,000 ମେଟ୍ରିକ୍ ଟନ୍ ଥିବାବେଳେ ଲୋଡ୍ ହୋଇଛି ପ୍ରାୟ 1 ଲକ୍ଷ ମେଟ୍ରିକ୍ ଟନ୍ ଆଇରନ୍ ଓର୍। କ୍ଷମତାଠାରୁ 25,000 ମେଟ୍ରିକ୍ ଟନ୍ ଅଧିକ ଲୁହାପଥର ବୋଝେଇ ହୋଇଥିବାରୁ ଜାହାଜଟି ଆଦୌ ଆଗକୁ ବଢ଼ିପାରୁନାହିଁ। ଫଳରେ ବର୍ଥରେ ଜାହାଜଟି ଅଟକି ରହିଛି। ସବୁଠାରୁ ବଡ଼ କଥା ହେଲା, ମାଲ ବାହାର କରିବାକୁ ବନ୍ଦର ଭିତରେ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ତେବେ ଏତେ ପରିମାଣରେ ମାଲ କିପରି ବୋଝେଇ କରାଗଲା, ସେ ନେଇ ବନ୍ଦର କର୍ତ୍ତୃପକ୍ଷଙ୍କ ନିକଟରୁ କୌଣସି ସନ୍ତୋଷଜନକ ଉତ୍ତର ମିଳିପାରିନାହିଁ। ସେପଟେ ଜାହାଜର କ୍ଷମତା 75,000 ମେଟ୍ରିକ୍ ଟନ୍ ଥିବାବେଳେ ଏତେ ଅଧିକ ପରିମାଣର ଆଇରନ୍ ଓର୍ କିପରି ବୋଝେଇ କରାଗଲା, ତାକୁ ନେଇ ଉଠିଛି ପ୍ରଶ୍ନ।